ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 63 ରନ୍ର ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଦିନର ଅସମାପ୍ତ ସ୍କୋର ବିନା ୱିକେଟ୍ରେ 116ରୁ ଖେଳ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଭାରତୀୟ ସ୍ପିନରଙ୍କ ଜାଲରେ ଫସି ଯାଇଥିଲେ। ତିନି ସ୍ପିନର ପରସ୍ପର ମଧ୍ୟରେ 9 ୱିକେଟ୍ ବାଣ୍ଟି ନେଇଥିଲେ। ତେବେ ଅକ୍ଷର ପଟେଲ 62 ରନ୍ ବ୍ୟୟରେ 5 ୱିକେଟ୍ ନେଇ ସବୁଠୁ ସଫଳ ବୋଲର ରହିଥିଲେ। ସେହିଭଳି ନ୍ୟୁଜିଲାଣ୍ଡ ପକ୍ଷରୁ ଟମ୍ ଲାଥାମ୍ ସର୍ବାଧିକ 95 ରନ୍ କରିଥିବା ବେଳେ will young 89 run କରିଥିଲେ। ତେବେ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ବିଫଳତା କାରଣରୁ ଦଳ ଭାରତର ସ୍କୋରଠୁ 49 ରନ୍ ପଛୁଆ ରହିଥିଲା। ବିନା ୱିକେଟ୍ରେ 116ରୁ ଖେଳ ଆରମ୍ଭ କରି ନ୍ୟୁଜିଲାଣ୍ଡ 151 ରନ୍ରେ ପହଞ୍ଚିଥିଲା। ତେବେ ପ୍ରଥମ ୱିକେଟ୍ ପତନ ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ିବାରେ ଲାଗିଥିଲା। ସେଭଳି ଲାଥାମ୍ 282 ବଲ୍ ଖେଳି 10 ଚୌକା ସହିତ 95 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଅକ୍ଷର ପଟେଲ 62 ରନ୍ରେ 5ଟି ଏବଂ ଆର୍ ଅଶ୍ୱିନ 82 ରନ୍ରେ 3 ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ଓ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 49 ରନ୍ର ଅଗ୍ରଣୀ ସହିତ ଇନିଂସ ଆରମ୍ଭ କରିଥିବା ଭାରତ ମାତ୍ର 2 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଶବନମ ଗିଲ୍ କାଇଲ୍ ଜେମିସନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଷ୍ଟମ୍ପ ଅପସାରଣ ସୁଦ୍ଧା ମୟଙ୍କ ଅଗ୍ରୱାଲ ଓ ଚେତେଶ୍ୱର ପୂଜାରା 8 ରନ୍ କରି ବ୍ୟାଟିଂ କରୁଛନ୍ତି। Bureau report, Odisha Bhaskar.